ରଥଖଳାରେ ଆଗେଇ ଚାଲିଛି ତିନି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ୪୨ ଚକ ନିର୍ମାଣ ଶେଷ ହୋଇଥିବା ବେଳେ ଚାରି ନାହାକା, ଗରଗରା ଏବଂ ପୋଲ ଗୟଳ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିସହିତ ତିନି ରଥର ବ୍ରେକ୍ ଅଖର ନିର୍ମାଣ ଶେଷ ପରେ ତିନି ରଥର ଦୁଇଟି ଲେଖାଏଁ ପଡ଼ି ନାହାକା ଅଖର ଉଭୟ ପାର୍ଶ୍ୱ ଚଉପଟ ପରେ ଗୋଲେଇ କାର୍ଯ୍ୟ ଶେଷ କରାଯାଇଛି। ସେହିପରି ରୂପକାର ସେବକମାନେ ତିନି ରଥର 11ଟି ଲେଖାଏଁ ସାଲ ଗୁଜ ମଧ୍ୟରୁ 10ଟି ଲେଖାଏଁ ଗୁଜରେ ରୂପ ଅଙ୍କନ ସହ ପଲିସ କାର୍ଯ୍ୟ ଶେଷ କରି ରୂପଗୁଡ଼ିକର ଅଳଙ୍କାର ପକ୍କା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ଗୋଟିଏ ଗୋଟିଏ ଗୁଜର ରୂପ ଖୋଦେଇ ଜାରି ରହିଛି। ଏବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ଅପଡେଟ୍ ପାଇଁ ଆମ ସହିତ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ମଧ୍ୟ ରଥଖଳାରୁ ଆମ ସହିତ ଯୋଡ଼ିଛନ୍ତି। ମଧୁସୂଦନ, ଗୋଟିଏ ପଟେ ଆମେ ଯଦି ଦେଖିବା କାଳବୈଶାଖୀ ବର୍ଷା ଲାଗି ରହିଛି, କିନ୍ତୁ ଏହାରି ଭିତରେ ରୂପକାର ସେବକମାନେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟରେ ଲାଗି ରହିଛନ୍ତି। କିଭଳି ଭାବରେ ଆପଣ ପରିବେଶ ଦେଖୁଛନ୍ତି, କାମ କେମିତି ଚାଲିଛି?
ଦେଖନ୍ତୁ, ଗୋଟେ ବଡ ସୂଚନାରୁ ହିଁ ଆରମ୍ଭ କରିବା। ଆଜି ସନ୍ଧ୍ୟା ୭ଟାରୁ ରାତ୍ର ୧୧ଟା ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ନାହିଁ ଅଗଣିତ ଭକ୍ତମାନେ। ଏହାର କାରଣ ହେଉଛି ଆଗକୁ ସ୍ନାନ ଯାତ୍ରା ୧୧ ତାରିଖରେ। ତେଣୁ ସ୍ନାନ ଯାତ୍ରା ପୂର୍ବରୁ ଆଜି ହେଉଛି ଶେଷ ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର। ତେଣୁ ଆଜି ଯୋଉ ବନକଲାଗି କରାଯିବ, ଯେତେବେଳେ ସ୍ନାନ ମଣ୍ଡପକୁ ମହାପ୍ରଭୁ ଆସିବେ, ମହାପ୍ରଭୁଙ୍କର ସେଇ ସୁନ୍ଦର ସୁଶୋଭିତ ଶ୍ରୀମୁଖକୁ ଦେଖିପାରିବେ ଅଗଣିତ ଭକ୍ତଗଣ। ତେଣୁ ଆଜି ଦ୍ୱିତୀୟ ଭୋଗମଣ୍ଡପ ସରିବ ଏବଂ ତାପରେ ସନ୍ଧ୍ୟା ୭ଟାରୁ ରାତ୍ର ୧୧ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବନକଲାଗି ଶ୍ରୀମୁଖ ଶୃଙ୍ଗାର ଦତ୍ତ ମହାପାତ୍ର ସେବକମାନେ କରିବେ। ପ୍ରାକୃତିକ ରଙ୍ଗରେ ହିଙ୍ଗୁଳା, ହରିତାଳ, ଧଳା ଏବଂ କଳା ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ରାତ୍ର ୭ଟାରୁ ପୁରାପୁରି ୧୧ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଏବଂ ମୋ ପଛପଟର ଦୃଶ୍ୟ ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ଆପଣ ଦେଖନ୍ତୁ, ଯୋଉ ବର୍ଷା କଥା କହୁଥିଲେ, ଖରା ଏବଂ ବର୍ଷାରୁ ବଞ୍ଚାଇବା ପାଇଁ ସବୁ ଯୋଉ ଚକ ନିର୍ମାଣ କରାଯାଇଥିଲା, ତାକୁ କିଭଳି ଭାବେ ଚାଞ୍ଚ, ଯୋଉ ନଡିଆ ଗଛର ଯୋଉ ବରଡାରେ ଯୋଉ ଚାଞ୍ଚ କରାଯାଇଛି, ସେ ଚାଞ୍ଚରେ ଘୋଡେଇ ଦିଆଯାଇଛି। ଆମ ସହିତ ବରିଷ୍ଠ ତତ୍ତ୍ୱାବଧାରକ ଅଛନ୍ତି ସୁଦର୍ଶନ ମେକାପ, ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଯେ କଣ କଣ କାର୍ଯ୍ୟ ଚାଲିଛି ଏବଂ ବର୍ଷା ବାଧକ ସାଜିନି ତ, ଏବଂ କଣ କଣ ଚାଲିଛି। ସୁଦର୍ଶନ ମେକାପ ମହୋଦୟ।
ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ସମସ୍ତ ଚକ କାର୍ଯ୍ୟ ଶେଷ ହୋଇଯାଇଛି। ଅଖ ଗୁଡ଼ିକ ମଧ୍ୟ ପ୍ରତ୍ୟେକ ଅଖ ବା 5 ଗୋଟି ଲେଖେ ପ୍ରତି ରଥର ନିର୍ମାଣ କାର୍ଯ୍ୟ ସରିଛି। ଅବଶିଷ୍ଟ ଯେଉଁ ଅଖ ଗୁଡ଼ାକ ସେଥିପାଇଁ ନିର୍ମାଣ କରାଯିବ, ସେଥିପାଇଁ ଆଜି ଆସି କାଠ ପହଞ୍ଚୁଛି। ଏ ଯେଉଁ କାଠ ଆସିବା ପାଇଁ ମୁଖ୍ୟ ପ୍ରଶାସକ ମହୋଦୟ ବହୁ ପ୍ରଚେଷ୍ଟା କରି ବନ ବିଭାଗ ସହିତ ଯୋଗାଯୋଗ ରଖି ବର୍ତ୍ତମାନ ଯାହା ହଉ ବନ ବିଭାଗ ସମସ୍ତ କାଠ ଆଜି ଆମକୁ ସୁଦ୍ଧା ପହଞ୍ଚେଇ ଦେଇଥିବାରୁ ଆମେ ବନ ବିଭାଗକୁ କୃତଜ୍ଞତା ଜ୍ଞାପନ କରୁଛୁ। ଯାହା ହଉ ସେମାନଙ୍କ ସହଯୋଗରେ ସମସ୍ତ କାଠ ଆସି ଆଜି ପହଞ୍ଚି ଯାଉଛି ଏବଂ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ କରାଯିବ। ଏବଂ ସେପଟେ ଗୁଜ କୁଡୁକା ଜଳଯନ୍ତ୍ର ଏ କାର୍ଯ୍ୟ ସରିଯାଇଛି। 14 ନାହାକା, 4 ନାହାକା ଏବଂ ଗରଗରା କାଠ ବର୍ତ୍ତମାନ ହଣା ଚାଲିଛି। ଏହାପରେ ବର୍ତ୍ତମାନ ଦଣ୍ଡା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଏ ସମସ୍ତ କାର୍ଯ୍ୟ ପାଇଁ ଆମେ ରେଡି ଅଛୁ ଏବଂ ପ୍ରସ୍ତୁତ ଅଛୁ। ସମସ୍ତଙ୍କ ସହଯୋଗରେ, ସବୁ ମାହାଣା ଏବଂ ଭୋଇ ସମସ୍ତ ସେବାୟତମାନଙ୍କ ସହଯୋଗରେ ଏ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି।
ଦେଖନ୍ତୁ, ୧୬ଟି ଚକ ହଉଛି ନନ୍ଦିଘୋଷ ରଥର, ୮ଟି ଅଖର ଆବଶ୍ୟକତା ରହିଛି। ନନ୍ଦିଘୋଷ ରଥର କେତୋଟି ଅଖ ଶେଷ ହୋଇଯାଇଛି ଏବଂ ୬ଟି ଅଖର ଆବଶ୍ୟକତା ରହିଛି ଦର୍ପଦଳନ ରଥର, ୭ଟି ଅଖର ଆବଶ୍ୟକତା ରହିଛି ତାଳଧ୍ୱଜ ରଥର। କେତୋଟି କେତୋଟି ସରିଯାଇଛି?
ଆମେ ପ୍ରତ୍ୟେକ ରଥର 5 ଗୋଟି ଲେଖେ ସାରି ଦେଇଛୁ। ଅବଶିଷ୍ଟ ଯୋଉ ବାକି ରହିଲା, ବଡ଼ ଜଗନ୍ନାଥଙ୍କର 16 ଗୋଟି ଏବଂ ଦେବୀ 16 ଗୋଟି ଚକ, ତାଙ୍କର ହେଉଛି 8 ଗୋଟି ଅଖ ଏବଂ ଦେବଦଳନର ହେଉଛି 12 ଗୋଟି ଚକ, ତାର ହେଉଛି 6 ଗୋଟି ଅଖ ଏବଂ ତାଳଧ୍ୱଜର ହେଉଛି 14 ଗୋଟି ଚକ ଏବଂ 7 ଗୋଟି ଅଖ। ଏଠୁ 5 ଗୋଟି ଲେଖେ ସରିଯାଇଛି। ଆଉ ଆମର ଯାହା ଆବଶ୍ୟକ ଅଛି, ଆମେ ତାକୁ ବର୍ତ୍ତମାନ ଆସନ୍ତାକାଲି ସୁଦ୍ଧା ସମସ୍ତ କାଠ ତାକୁ ଯୋଗାଇ ଦେବୁ ଏବଂ ସେ କାଠ ଆଜି ଆସି ପହଞ୍ଚି ଯାଉଛି। ଯାହା ହଉ ବନ ବିଭାଗ ସହଯୋଗରେ ସମସ୍ତ କାଠ ଶୀଘ୍ର ଆସିଥିବାରୁ ଆମେ ତାକୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ। ଯାହା ହଉ ଜଗନ୍ନାଥଙ୍କ କାମ ସୁରୁଖୁରୁରେ ହେଇଯିବ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଅଖର ଆବଶ୍ୟକତା ରହିଥିଲା, ଆମେ ବାରମ୍ବାର କହୁଥିଲୁ ଅଖ କାଠ ଆସିପାରୁନଥିଲା।
ନିହାତି ଭାବରେ କିନ୍ତୁ ଅଖ କାଠ ଆସି ପହଞ୍ଚି ସାରିଛି ମଧୁସୂଦନ, ଯେମିତି ଆପଣ କହୁଛନ୍ତି। ଏହାରି ଭିତରେ ରଥଖଳାରେ ମଧ୍ୟ କାର୍ଯ୍ୟ ଆଗେଇ ଚାଲିଛି, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।